ଓଡ଼ିଶାରେ ପ୍ରଥମ ଥର ଗୋଟେ ମହିଳାକୁ ବାଚସ୍ପତି ଭାବରେ ବସେଇ ପ୍ରମାଣିତ କରୁଛନ୍ତି ଯେ ମହିଳାମାନଙ୍କୁ କେମିତି ଆଗକୁ ବଢ଼ାହୁଏ। ଆପଣ ଜାଣିଥିବେ ଯେ ମହିଳାମାନଙ୍କୁ 5 ବର୍ଷ ତଳେ ସଂସଦୀୟ କ୍ଷେତ୍ରରେ ସାଂସଦ ଭାବରେ ଭାରତବର୍ଷକୁ ମଧ୍ୟ 33% ରିଜର୍ଭେସନରେ ମାଆମାନଙ୍କୁ ପଠାଇଥିଲେ। ତେଣୁ ମାଆମାନଙ୍କୁ ସବୁବେଳେ ସମ୍ମାନ ଦେଇ ଓଡ଼ିଶାକୁ ଆଗକୁ ବଢ଼ାଉଛନ୍ତି। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ମଧ୍ୟ ଜଣେ ମହିଳା ବିଧାୟକ, ମହିଳା ମନ୍ତ୍ରୀ। ସେଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଆଗକୁ ନେଉଛନ୍ତି, ମାଆମାନଙ୍କର ବିକାଶ ଲାଗି ଆମେମାନେ ଗର୍ବିତ। ମୁଁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ ପ୍ରଥମ ଥର ଗୋଟେ ମହିଳାକୁ ବାଚସ୍ପତି ଭାବରେ ବସେଇ ପ୍ରମାଣିତ କରୁଛନ୍ତି ଯେ ମହିଳାମାନଙ୍କୁ କେମିତି ଆଗକୁ ବଢ଼ାହୁଏ। ଆପଣ ଜାଣିଥିବେ ଯେ ମହିଳାମାନଙ୍କୁ 5 ବର୍ଷ ତଳେ ସଂସଦୀୟ କ୍ଷେତ୍ରରେ ସାଂସଦ ଭାବରେ ଭାରତବର୍ଷକୁ ମଧ୍ୟ 33% ରିଜର୍ଭେସନରେ ମାଆମାନଙ୍କୁ ପଠାଇଥିଲେ। ତେଣୁ ମାଆମାନଙ୍କୁ ସବୁବେଳେ ସମ୍ମାନ ଦେଇ ଓଡ଼ିଶାକୁ ଆଗକୁ ବଢ଼ାଉଛନ୍ତି। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ମଧ୍ୟ ଜଣେ ମହିଳା ବିଧାୟକ, ମହିଳା ମନ୍ତ୍ରୀ। ସେଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଆଗକୁ ନେଉଛନ୍ତି, ମାଆମାନଙ୍କର ବିକାଶ ଲାଗି ଆମେମାନେ ଗର୍ବିତ। ମୁଁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ ପ୍ରଥମ ଥର ଗୋଟେ ମହିଳାକୁ ବାଚସ୍ପତି ଭାବରେ ବସେଇ ପ୍ରମାଣିତ କରୁଛନ୍ତି ଯେ ମହିଳାମାନଙ୍କୁ କେମିତି ଆଗକୁ ବଢ଼ାହୁଏ। ଆପଣ ଜାଣିଥିବେ ଯେ ମହିଳାମାନଙ୍କୁ 5 ବର୍ଷ ତଳେ ସଂସଦୀୟ କ୍ଷେତ୍ରରେ ସାଂସଦ ଭାବରେ ଭାରତବର୍ଷକୁ ମଧ୍ୟ 33% ରିଜର୍ଭେସନରେ ମାଆମାନଙ୍କୁ ପଠାଇଥିଲେ। ତେଣୁ ମାଆମାନଙ୍କୁ ସବୁବେଳେ ସମ୍ମାନ ଦେଇ ଓଡ଼ିଶାକୁ ଆଗକୁ ବଢ଼ାଉଛନ୍ତି। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ମଧ୍ୟ ଜଣେ ମହିଳା ବିଧାୟକ, ମହିଳା ମନ୍ତ୍ରୀ। ସେଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଆଗକୁ ନେଉଛନ୍ତି, ମାଆମାନଙ୍କର ବିକାଶ ଲାଗି ଆମେମାନେ ଗର୍ବିତ। ମୁଁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ ପ୍ରଥମ ଥର ଗୋଟେ ମହିଳାକୁ ବାଚସ୍ପତି ଭାବରେ ବସେଇ ପ୍ରମାଣିତ କରୁଛନ୍ତି ଯେ ମହିଳାମାନଙ୍କୁ କେମିତି ଆଗକୁ ବଢ଼ାହୁଏ। ଆପଣ ଜାଣିଥିବେ ଯେ ମହିଳାମାନଙ୍କୁ 5 ବର୍ଷ ତଳେ ସଂସଦୀୟ କ୍ଷେତ୍ରରେ ସାଂସଦ ଭାବରେ ଭାରତବର୍ଷକୁ ମଧ୍ୟ 33% ରିଜର୍ଭେସନରେ ମାଆମାନଙ୍କୁ ପଠାଇଥିଲେ। ତେଣୁ ମାଆମାନଙ୍କୁ ସବୁବେଳେ ସମ୍ମାନ ଦେଇ ଓଡ଼ିଶାକୁ ଆଗକୁ ବଢ଼ାଉଛନ୍ତି। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ମଧ୍ୟ ଜଣେ ମହିଳା ବିଧାୟକ, ମହିଳା ମନ୍ତ୍ରୀ। ସେଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଆଗକୁ ନେଉଛନ୍ତି, ମାଆମାନଙ୍କର ବିକାଶ ଲାଗି ଆମେମାନେ ଗର୍ବିତ। ମୁଁ ବହୁତ ବହୁତ ଧନ୍ୟବାଦ।